ଭଣ୍ଡାର ଇସ୍ୟୁ ଗୋଟେ ସାରା ସାଧାରଣ ଯେଉଁ ଆମ ନିର୍ବାଚନ ହେଉଥିଲା, ନିର୍ବାଚନ ବେଳେ ରତ୍ନଭଣ୍ଡାର ଗୋଟେ ପ୍ରସଙ୍ଗ ହେଇଯାଇଥିଲା ଏବଂ ରତ୍ନଭଣ୍ଡାରକୁ ବିରୋଧୀ ଦଳ ବାଲା ତୁମ୍ବି ତୋଫାନ କରିଥିଲେ। ଏଠି କଥା ହେଉଛି, ସରକାର ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର, ସେତେବେଳେ ଆମେ ବାରମ୍ବାର କହିଥିଲୁ ଯେ ଗୋଟେ ନ୍ୟାୟାଳୟର ଅଛି, ତା ବିଷୟରେ ଆମେ ଜୁଲାଇ ମାସ ଅଗଷ୍ଟ ମାସରେ ଆମେ ତାକୁ ରତ୍ନଭଣ୍ଡାର ଚାବି ଖୋଲିବୁ। ଏବଂ 78 ମସିହାରେ ହେଇଥିଲା, ଦୀର୍ଘ 45 ବର୍ଷ ପରେ ଆଉଥରେ ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାରରେ ଅଳଙ୍କାର କ'ଣ ଅଛି, ସୁନା କ'ଣ ଅଛି, ରୂପା କ'ଣ ଅଛି, ମାଣିମକର କ'ଣ ଅଛି, ଏଇସବୁ ଜିନିଷ ଓଡ଼ିଶା ଲୋକ ବି ଜାଣିବାର ଆବଶ୍ୟକତା ଅଛି। କାଲି ଗୋଟେ ନୂତନ କମିଟି କରିଛନ୍ତି ମୋହନ ମାଝୀ, ମୋହନ ଭାଇର ସରକାର। ମୋହନ ଭାଇର ସରକାର ଗୋଟେ ଯେଉଁ କମିଟି କରିଛନ୍ତି, ମୁଁ ଭଲ ସ୍ୱାଗତ କରୁଛି। ରତ୍ନଭଣ୍ଡାର କ'ଣ ଅଛି ଜାଣିବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁ ପ୍ରସଙ୍ଗ କରିଥିଲେ ନିର୍ବାଚନ ବେଳେ, ଆପଣ ଦେଖିବେ ଦେଶର ହୋମ୍ ମିନିଷ୍ଟର ଏବଂ ଆସାମ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର କ'ଣ, ହଁ, ସେ ଯେଉଁ କହିଥିଲେ ଯେ ପାଣ୍ଡିଆନ ନେଇଯାଇଛି ଚାବି ବୋଲିକା, ପାଣ୍ଡିଆନ କେତେବେଳେ ଚାବି ଫେରେଇଲେ ଏଇଟା ବି ଓଡ଼ିଶାବାସୀ ଜାଣିବାର ଅଛି। କେଉଁଦିନ ଚାବି ଫେରେଇଲେ କିମ୍ବା ଓଡ଼ିଶାର ଯେଉଁ ଏବେକାର ସରକାର ଅଛନ୍ତି, ଭାରତୀୟ ଜନତା ପାର୍ଟି ସରକାର କି ମୋହନ ଭାଇର ସରକାର, କେଉଁଦିନ ଯାଇକି ପାଣ୍ଡିଆନଠୁ ମାଗିକି ଚାବି ଆଣିଲେ କିମ୍ବା କୌଣସି ତାଙ୍କର ତଦନ୍ତ ଅଧିକାରୀ ଯାଇକି ଚାବିଟା ଆଣିଲେ, ଏ ବିଷୟରେ ବି ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା। କାହିଁକିନା ସେମାନେ ଯେଉଁ ବୟାନବାଜି କରୁଥିଲେ, ଭ୍ରମାନ୍ତକ ନ ହେଉ ଯେ ଚାବି ନେଇଯାଇଛି, ପାତାଳରେ ଥିଲେ ବି ଆମେ ଚାବି ଖୋଜିକି ଆଣିବୁ, ଯେ ତାମିଲନାଡ଼ୁ ନେଇଯାଇଥିବ ଆମେ ତାମିଲନାଡ଼ୁରୁ ଖୋଜିକି ଆଣିବୁ। ତେଣୁ ଓଡ଼ିଶାବାସୀ ଆଜି ଜାଣିବାର ଅଧିକାର ଅଛି, ଓଡ଼ିଶାର ଲୋକମାନେ ଜାଣିବାର ଅଧିକାର ଅଛି, ତାମିଲନାଡ଼ୁ କେଉଁ କେଉଁ ଅଧିକାରୀମାନେ ଯାଇଥିଲେ ଚାବି ଆଣିବା ପାଇଁ, ଚାବିଟି କେଉଁ ଦିନ ଆଣିଲେ, ନା ଚାବିଟି ଆଣିକି ପାଣ୍ଡିଆନ ଫେରେଇ ଦେଲେ ସରକାରଙ୍କୁ। ତାପରେ ଯେଉଁଟା ଆମର କାଲି ତ ହେଉଛି ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ଖୋଲିବାକୁ ଆମେ ସ୍ୱାଗତ କରୁଛୁ। ରତ୍ନଭଣ୍ଡାର ଖୋଲୁ, ଲୋକଙ୍କର ଜାଣିବାର ଆବଶ୍ୟକତା ଅଛି କ'ଣ କ'ଣ ଠାକୁରଙ୍କର, ଜଗନ୍ନାଥ ଆମର ପ୍ରିୟ ଠାକୁର ଏବଂ ଜଗନ୍ନାଥ ଯେହେତୁ ଓଡ଼ିଆ ହୃତ୍ସ୍ପନ୍ଦନରେ ପ୍ରତିଫଳିତ ହୁଅନ୍ତି, ଓଡ଼ିଶାଙ୍କ ଓଡ଼ିଆ ସାଧାରଣ ଓଡ଼ିଆ ଲୋକଙ୍କର ଗୋଟେ ଆରାଧ୍ୟ ଦେବତା ଏବଂ ସାରା ବିଶ୍ୱର ଜଗତର ଜଗନ୍ନାଥଙ୍କ ବିଷୟରେ ଲୋକଙ୍କର ଆବଶ୍ୟକତା ଅଛି ଜାଣିବାର, ତାକୁ ପ୍ରତିଫଳିତ କରନ୍ତୁ, ତାକୁ ଗଣତି କରନ୍ତୁ। ରତ୍ନଭଣ୍ଡାରରେ କ'ଣ କ'ଣ ଅଛି ଲୋକ ଜାଣିବାର ଆବଶ୍ୟକ। କିନ୍ତୁ ଏଇ ଯେଉଁ ରତ୍ନଭଣ୍ଡାରକୁ ନେଇକି ଯେଉଁ ବିଭ୍ରାନ୍ତିକର ପରିସ୍ଥିତି କରିଥିଲେ ଭାରତୀୟ ଜନତା ପାର୍ଟି, ତାର ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠେଇଲି, ତାକୁ ବି ଓଡ଼ିଶାବାସୀଙ୍କୁ ଜଣାଇବାର ଆବଶ୍ୟକତା ଅଛି। ନାଇଁ, ମୁଁ କେମିତି କହିଲି ସିଏ ନେଇଛି ଯାଇ ସରକାର ଜଣାଇବେ। ଯଦି ଚାବି ନେଇଥିଲା କେଉଁ ଦିନ ଦେଲା ପାଣ୍ଡିଆନ, କେଉଁଦିନ ଚାବି ଯାଇକି ତାମିଲନାଡ଼ୁ ଯାଇ କେଉଁଦିନ ଆଣିଲେ ଏବଂ ପାଣ୍ଡିଆନ କେଉଁଦିନ ଫେରେଇ ଦେଲେ, ଏ ତିନିଟା ପ୍ରଶ୍ନ ରହୁଛି। ଆଇଦର ପାଣ୍ଡିଆନ ଫେରେଇ ଦେଇଥିବେ ଚାବି, ନହେଲେ ପାଣ୍ଡିଆନ ନେଇ ଯାଇଥିଲେ ଏବଂ ତାମିଲନାଡ଼ୁ ଯଦି ରଖିଥିଲେ ଯେ କେଉଁଦିନ ଯାଇକି ସରକାରଙ୍କ ତାଙ୍କ ଲୋକ ଯାଇକି ତାଙ୍କୁ ଆଣିକି ଆସିଲେ। ତେଣୁକରି ଏଇ ଯେଉଁ ଜିନିଷ ହେଉଛି, ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି ଯେ ଚାବି ଯିଏ ନେଇଥିଲା, ଚାବି ବିଷୟରେ ଯେହେତୁ ତୁମ୍ବିତୋଫାନ କରୁଥିଲେ, ଚାବି ବିଷୟରେ ଯେହେତୁ ବୟାନବାଜି କରୁଥିଲେ, ଚାବି ବିଷୟରେ ଭାଷଣବାଜି କରୁଥିଲେ, ତାର ଓଡ଼ିଶାବାସୀ ପ୍ରତ୍ୟେକ କ୍ଷେତ୍ରକୁ ଜାଣିବାର ଆବଶ୍ୟକତା ଅଛି।